ନମସ୍କାର, welcome back to Tarot Cards with Rozaର ମକର ସଂକ୍ରାନ୍ତି ସ୍ପେଶାଲ ଏପିସୋଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ନ୍ୟୁ ଇୟର୍ରେ ପିକନିକ୍, ପାର୍ଟି ଏସବୁ ଆପଣଙ୍କର ଚାଲିଥିବ। ଆଜିର ଏପିସୋଡ଼ରେ ଆମେ କଥା ହେବା କି ମକର ସଂକ୍ରାନ୍ତି ପାଇଁ ସେଇ 10ଟି ରିଚୁଆଲ୍ ଆପଣ କ'ଣ କରିପାରିବେ, ଯାହାଦ୍ୱାରା ଆପଣ ଆପଣଙ୍କ ଘରକୁ ଧନ ଧାନ୍ୟ, ସୁଖ ସୌହାର୍ଦ୍ଦ୍ୟ, ବ୍ଲେସିଂସ୍ ଆଟ୍ରାକ୍ଟ କରିପାରିବେ। ତା ପୂର୍ବରୁ ଆପଣ ଯଦି ଆମ ଶୋକୁ ନୂଆ, ମୁଁ ନିଜର ପରିଚୟ କରାଇଦିଏ। ମୁଁ ରୋଜା, ଟାରୋ କାର୍ଡ଼ ରିଡର, ନ୍ୟୁମେରୋଲୋଜିଷ୍ଟ ବା ଅଙ୍କ ଜ୍ୟୋତିଷ, ରେକି ଏବଂ କ୍ରିଷ୍ଟାଲ ହିଲର ଏବଂ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଥେରାପିଷ୍ଟ। ଏବଂ ଆମ ଶୋରେ ଆମେ ଡିସ୍କସ୍ କରୁ କି କ'ଣ ସେ ସହଜ ସରଳ ମାଧ୍ୟମରେ ଆପଣଙ୍କ ଜୀବନରେ ଥିବା ଯାବତୀୟ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବା। ସେଇଥିପାଇଁ ଆଜି ମକର ସଂକ୍ରାନ୍ତି ଉପରେ ଚର୍ଚ୍ଚା କରିବା। ମକର ସଂକ୍ରାନ୍ତି ଆଉ କେତୋଟି ଦିନରେ ଆଗତ ପ୍ରାୟ, 14 ଜାନୁଆରୀ। ଏବଂ ମକର ସଂକ୍ରାନ୍ତିରେ ଆପଣ ଦେଖିବେ ବହୁତ ସାରା ସଂକ୍ରାନ୍ତି ଅଛି, କିନ୍ତୁ ମକର ସଂକ୍ରାନ୍ତିଟା ଖାସ୍। ସେଇଦିନ ଗୋଟେ ଓଡ଼ିଶାରେ ଧରିନେବା, ଓଡ଼ିଶାରେ ସବୁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ହଲିଡେ, ସାଉଥରେ, ସାଉଥ ପାର୍ଟର ଅନେକ ଷ୍ଟେଟ୍ରେ it's a holiday, holiday in the sense କି ଗୋଟେ ବଡ଼ ଫେଷ୍ଟିଭାଲ। କୁହନ୍ତୁ କାହିଁକି ଏତେ ସାରା ସଂକ୍ରାନ୍ତି ଅଛି, ଏହି ସଂକ୍ରାନ୍ତିଟି କାହିଁକି ଇମ୍ପର୍ଟାଣ୍ଟ? ତାର କାରଣ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ମକର ସଂକ୍ରାନ୍ତିରେ ସୂର୍ଯ୍ୟ ନିଜ ସ୍ଥାନ ପରିବର୍ତ୍ତନ କରିକି ମକର ରାଶିରେ ପ୍ରବେଶ କରନ୍ତି। ଏବେ ମକର ରାଶି କାହାଙ୍କ ଦ୍ୱାରା ଗଭର୍ଣ୍ଣ? ଶନିଙ୍କ ଦ୍ୱାରା। ଶନିଙ୍କ ରାଶି ମକର ରାଶି। ଏବଂ ଆମେ ଜାଣିଛେ ସୂର୍ଯ୍ୟ, ସୂର୍ଯ୍ୟ ଦେବତା ଏବଂ ଶନି ଦେବତା ତାଙ୍କ ମଧ୍ୟରେ ଟିକେ ଏନର୍ଜେଟିକାଲି ଦେ ଆର୍ ଡିଫରେଣ୍ଟ। ସୂର୍ଯ୍ୟ ରାଜା ହେଲେ ଶନିଦେବ ଜୀବନରେ ହାର୍ଡ଼ୱାର୍କ, ଷ୍ଟ୍ରଗଲ୍ସ ଦିଅନ୍ତି। ତେବେ ଯେତେବେଳେ, ଏବଂ ଆମେ ଜାଣିଛେ ସୂର୍ଯ୍ୟ ଶନିଙ୍କର ବାପା, ତେଣୁ ଯେତେବେଳେ ସୂର୍ଯ୍ୟ ବାପା ଯାଉଛନ୍ତି ପୁତ୍ରଙ୍କ ସ୍ଥାନକୁ ଏବଂ ଯେଉଁ ପୁତ୍ରଙ୍କ ସାଙ୍ଗରେ ଟିକେ ଏନର୍ଜେଟିକ୍ ଇମ୍ବାଲାନ୍ସେସ୍ ଅଛି, ସେଇଥିପାଇଁ ଏଇ ଦିନଟି ଖାସ୍ କେତୋଟି ପର୍ଟିକୁଲାର ସ୍ପିରିଚୁଆଲ ରିଜନ୍ ଯୋଗୁଁ। କ'ଣ କ'ଣ ସେ ରିଜନ୍ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସୂର୍ଯ୍ୟ ଆମ ଆତ୍ମାଙ୍କୁ ଦର୍ଶାଏ, ସୋଲ୍, ଆତ୍ମକାରକ ସୂର୍ଯ୍ୟଙ୍କୁ କୁହାଯାଏ ଆମେ ଯେତେବେଳେ କୁଣ୍ଡଳୀ ଆନାଲିସିସ୍ କରୁ। ଏବଂ ସୂର୍ଯ୍ୟ ଆମ ଜୀବନରେ ଆମର ଇଗୋ, ଆମର ଅଥରିଟି, ଆମର ଆଇଡେଣ୍ଟିଟି ଏବଂ ଆମର ଜୀବନର ସେ ଯେଉଁ ପ୍ରାଣର ଉର୍ଜାକୁ ଦର୍ଶାଏ। ପ୍ରତ୍ୟେକ ଇଣ୍ଡିଭିଜୁଆଲ ପାଇଁ ସୂର୍ଯ୍ୟ ଏଇଟା ଦର୍ଶାଏ। ଏବଂ ଶନିଦେବ ଆମ ଜୀବନର କର୍ମ, discipline, responsibility, time, time of event, ଜୀବନରେ ଆମକୁ କେତେବେଳେ ମିଳିବ ସେଇଟାକୁ ଦର୍ଶାଏ। ପେସେନ୍ସ ଏବଂ ଲଙ୍ଗ ଟର୍ମରେ ଆମକୁ କେଉଁ ରିୱାର୍ଡ଼ ମିଳିବ ସେଗୁଡ଼ିକ ଦର୍ଶାନ୍ତି। ତେବେ ଯେତେବେଳେ ସୂର୍ଯ୍ୟ ଶନିଙ୍କ ଘରକୁ ଯାଉଛନ୍ତି, ସେତେବେଳେ ଆପଣ ଦେଖିବେ ମକର ସଂକ୍ରାନ୍ତି ପରେ ଗୋଟେ ଏମିତିଆ ପୋର୍ଟାଲ ଆପଣଙ୍କ ପାଇଁ ଖୋଲିବ, ଏମିତିଆ ଦ୍ୱାର ଖୋଲିବ ଯେଉଁଠି ଆପଣ ଆପଣଙ୍କର ଇଗୋକୁ ହମ୍ବଲ ରଖିବେ। ଯଦି ଆପଣ ପରିଶ୍ରମ କରିଛନ୍ତି, ସେ ପରିଶ୍ରମର ରେଜଲ୍ଟ ପାଇବାର ସମୟ ଆସିଲା। ସର୍ଟକଟ୍ସ ଯଦି ଆପଣେଇଛନ୍ତି, ସେ ସର୍ଟକଟ୍ ଫେଲ୍ ମାରିବ ଏବଂ ଯଦି ଏଫର୍ଟ ଆଉ ଏଥିକାଲି କାମ କରିଛନ୍ତି, ମାନେ ଠିକ୍ କାମ କରିଛନ୍ତି, ସେଗୁଡ଼ିକ ରିୱାର୍ଡ଼ ମିଳିବ, ତାକୁ ପ୍ରାଇଜ୍ ମିଳିବ। ଏବେ ଦେଖନ୍ତୁ, 2026କୁ ଆପଣ ମିଶାଇଲେ 10 ନମ୍ବର ଆସୁଛି। 10 ନମ୍ବର ପୁଣି ମିଶାଇଲେ 1 ପ୍ଲସ୍ 0 କଲେ 1 ନମ୍ବର, ସୂର୍ଯ୍ୟଙ୍କ ନମ୍ବର। କିନ୍ତୁ 2026ର ଲାଷ୍ଟ ଦୁଇଟି ଅଙ୍କ 2 ପ୍ଲସ୍ 6 ମିଶାଇଲେ 8 ନମ୍ବର। 8 ନମ୍ବର ଶନିଙ୍କ ନମ୍ବର। ସୂର୍ଯ୍ୟ, ଶନି ଏବଂ ମକର ସଂକ୍ରାନ୍ତି ହିଁ ସେଇ ଦିନଟି। ତେଣୁ ମ୍ୟାନିଫେଷ୍ଟେସନ୍ ପାଇଁ ସୁପର ସୁପର ହାଇ ପୋର୍ଟାଲ ଦିନ। ମ୍ୟାନିଫେଷ୍ଟେସନ୍ ଅର୍ଥାତ୍ ଆପଣ ଜୀବନରେ ଯାହା ବି ପାଇବାକୁ ଚାହୁଁଛନ୍ତି, କିଛି କିଛି ରିଚୁଆଲ୍ କଲେ ସେସବୁ ଜିନିଷ ଆପଣ ସହଜରେ ପାଇଯାଇପାରିବେ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ କି ସୂର୍ଯ୍ୟଙ୍କର ଉତ୍ତରାୟଣ ଏଇ ମକର ସଂକ୍ରାନ୍ତିରୁ ଆରମ୍ଭ ହେଉଛି, ଯଦି ଆମେ ଜୋଗ୍ରାଫି ଅନୁସାରେ ବୁଝିବାକୁ ଚାହିଁବା। ଏବଂ ଦକ୍ଷିଣାୟନର ଅର୍ଥ ହେଉଛି ଆମେ ନିଜ ଆତ୍ମାକୁ ଅବଲୋକନ କରିବା, ଇଣ୍ଟ୍ରୋସ୍ପେକ୍ଟ କରିବା, ନିଜ ଭିତରେ ଝାଙ୍କିକି ଦେଖିବା। ସେଇଟା ହେଉଛି ଯେତେବେଳେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ହୁଏ, ଆମେ ଦେଖନ୍ତୁ, ଆମେ କେତେ ସାରା ରିଚୁଆଲ୍ କରୁଥିଲେ। ଆମେ ଦୀପାବଳି ସମୟରେ ଆମ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଉତ୍ତରାୟଣ କରୁଛନ୍ତି ସେତେବେଳେ ଆକ୍ସନ୍, ସେତେବେଳେ ଉର୍ଦ୍ଧ୍ୱମୁଖୀ ହେବା, ଉର୍ଦ୍ଧ୍ୱଗାମୀ ହେବା ତାର ସମୟ, ଏକ୍ସଟର୍ନାଲ ଗ୍ରୋଥ୍, ଜୀବନରେ ଗୋଟେ କ'ଣ ଆଚିଭ୍ କରିବା ତାର ସମୟ। ତେଣୁ ଆମେ କ'ଣ କ'ଣ ସେ ରିଚୁଆଲ୍ କରିବା, ମୁଁ ସେଇ ରିଚୁଆଲ୍ ଆପଣଙ୍କୁ ବର୍ତ୍ତମାନ କହୁଛି। ଆପଣ ମକର ସଂକ୍ରାନ୍ତି ଦିନ କଳା ତେଲ ମାନେ ବ୍ଲାକ୍ ସେସମେ, କଳା ରାଶିର ବହୁତ ମହତ୍ତ୍ୱ ଅଛି ଏବଂ ଖାଲି ଆମ ଓଡ଼ିଶାରେ ନୁହଁ, ପ୍ରତ୍ୟେକ ଷ୍ଟେଟ୍ରେ ସେଇଦିନ କଳା ରାଶିକୁ ଭୋଗ ଲଗେଇବାରେ, ପୂଜା ପାଠରେ ୟୁଜ୍ କରାହୁଏ। ତେଣୁ ମୁଁ ଆଜି ଯେଉଁ ରିଚୁଆଲ୍ କହିବି ତାହା କଳା ରାଶିର ୟୁସେଜ୍ ନେଇକି ଅଛି। ପ୍ରଥମଟା ହେଉଛି, ପ୍ରଥମ ରିଚୁଆଲ୍ ଆମେ କହିବା, ଏଞ୍ଜେଲ୍ ନମ୍ବର ହେଉଛି 888। ଏଇ ଏଞ୍ଜେଲ୍ ନମ୍ବର ନୋଟ୍ କରନ୍ତୁ। ସେଇଦିନ ଆପଣ, ମୁଁ ବର୍ତ୍ତମାନ ଯେଉଁ ଯେଉଁ ଏଞ୍ଜେଲ୍ ନମ୍ବର କହିବି ପ୍ରତ୍ୟେକ ରିଚୁଆଲ୍ରେ, ଆପଣ ଆପଣଙ୍କର ବଡ଼ିର ଗ୍ରୀନ୍ ପେନ୍ରେ ବଡ଼ିର ହାତର ଭିତରେ ସେଇ ଏଞ୍ଜେଲ୍ ନମ୍ବର ସବୁ ଲେଖିବେ। ପ୍ରଥମେ ଏଞ୍ଜେଲ୍ ନମ୍ବର ହେଉଛି 888। ଏବଂ ଆମେ ଏଇଟା କରିବା କି ଜୀବନରେ ଆଶୀର୍ବାଦ ପ୍ରାପ୍ତି ପାଇଁ ଆପଣ ଯେଉଁ ବି କାମ ଆପଣଙ୍କର ଅଟକିକି ରହିଛି ସେ କାମକୁ ତ୍ୱରାନ୍ୱିତ କରିବା, ସେ ରେଜଲ୍ଟକୁ ଭଲ ପାଇବା, ଭଲ ଭାବେ ଆପଣଙ୍କ ଜୀବନରେ ଆସିବା, ତା ପାଇଁ ଆପଣ ଏଇ ରିଚୁଆଲଟି କରିପାରିବେ। କ'ଣ କରିବେ? ରାଶି ଲଡ଼ୁ କିଣି ଆଣିବେନି, ଘରେ ବନେଇବେ। କଳା ତେଲ, କଳା ରାଶି, ଗୁଡ଼ ଏବଂ ଟିକେ ଡାଲଚିନି ପାଉଡ଼ର, ତାକୁ ସବୁ ନେଇକରି ଆପଣ ମିଶାଇବେ। ତାପରେ ଆପଣ ତାକୁ ହାତରେ ରଖିବେ ଏବଂ ଯାହା ଯେଉଁ କାମରେ ଆପଣଙ୍କ ବ୍ଲକେଜେସ୍ ଅଛି, ସପୋଜ୍ ଆପଣଙ୍କର ଜମି ଜମାର ମକଦ୍ଦମା ଚାଲିଛି, ବହୁତ ବର୍ଷ ହେଲା ସଲ୍ଭ ହେଉନି, ହାତରେ ରଖିକି କହିବେ କି ମୋର ସେ ମକଦ୍ଦମା ସଲ୍ଭ ହେଇଗଲା ଏବଂ ମୋ ଫେଭରରେ ହିଁ ସଲ୍ଭ ହେଲା ଏବଂ ସେଥିପାଇଁ ୟୁନିଭର୍ସ ବା ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭୋଗ ଚଢ଼େଇବେ, ଭୋଗ ସେଦିନ ବାଣ୍ଟିବେ। ଆପଣ ଦେଖିବେ ବହୁତ କେଉଁଠି ନା କେଉଁଠି ଗୋଟେ ସାହାଯ୍ୟ ଆପଣଙ୍କୁ ମିଳିବ। କେହି ଜଣେ ବ୍ୟକ୍ତି ଆସିବେ, ଆପଣଙ୍କୁ ସାହାଯ୍ୟ ଦେବେ ସେ କାମଟି ଆଗକୁ ବଢ଼ାଇବା ପାଇଁ। ଏବଂ ସେଇ ଦିନଠୁ 21 ଦିନ ଯାଏ 888 ନମ୍ବର ଆପଣଙ୍କର ବାହାରେ ଲେଖିବେ। ଯଦି ଫାଇନାନ୍ସିଆଲ ବ୍ଲକେଜେସ୍ ଅଛି ତାହେଲେ ମଧ୍ୟ ଆପଣ ଏହି ରିଚୁଆଲଟି କରିପାରିବେ। ନିଜର କର୍ମକ୍ଷେତ୍ରରେ, ନିଜର ବିଜନେସ୍ କ୍ଷେତ୍ରରେ ସେଇଦିନ ଆପଣ ପୂଜାପାଠ କରିକି ଏ କଳା ରାଶିର ଭୋଗ ଲଗେଇକିରି ଲଡ଼ୁ ଆକାରରେ ତାକୁ ବାଣ୍ଟି ପାରିବେ। ନେକ୍ସଟ, ମକର ସଂକ୍ରାନ୍ତି ଦିନ ସକାଳୁ ଗାଧୁଆ ପାଧୁଆ କରି ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପେୟାର କରୁଛନ୍ତି, ଏମିତି ତ ବହୁତ କଲ୍ ଆମକୁ ଆସେ କି ମୁଁ ପ୍ରିପେୟାର କରୁଛି ମୋର ହେଉନି, ବା କୌଣସି ଭଲ କଲେଜରେ ପଶିବା ପାଇଁ, ଏଇ ଯେମିତି ନିଟ୍ ହେଲା ବା IIM, IIT ଏଇସବୁରେ ପଶିବା ପାଇଁ ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ର ମାନେ କ'ଣ ଯେ 100ଟା ପୋଷ୍ଟ ଅଛି, ତା ପାଇଁ ଲକ୍ଷେ ପିଲା ଫାଇଟ୍ କରୁଛନ୍ତି, ସେଇ 100 ଜଣରେ କେଉଁମାନେ ର୍ୟାଙ୍କ କରିବେ। ସେଇ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପେୟାର କରୁଛନ୍ତି ତାହେଲେ ମଧ୍ୟ ଆପଣ ଏଇ ରିଚୁଆଲ୍ କରିପାରିବେ। କ'ଣ କରିବେ ସେଦିନ? ଆଗକୁ ବଢ଼ିବା ପୂର୍ବରୁ କଲର୍ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୋର ଗୋଟେ ପଚାରିବାର ଥିଲା, ମୋ ଝିଅର ଡେଟ୍ ଅଫ୍ ବାର୍ଥ ହେଉଛି 31/10/1999।
ଓକେ।
ଇଏ ହେଉଛି ଟାଇମ୍ ହେଉଛି 10:45 ରାତି।
ଓକେ।
ଟିକେ ମୁଁ ଜାଣିବାକୁ ଚାହୁଁଥିଲି କେମିତି କ'ଣ ସବୁ ଅଛି।
କ'ଣ କରୁଛନ୍ତି ସେ?
ବର୍ତ୍ତମାନ ପଢୁଛି ଇଏ କରିକି ଆଉ।
31/10/1999?
ଆଜ୍ଞା।
କ'ଣ ପଢୁଛନ୍ତି ବର୍ତ୍ତମାନ?
ସେ ବର୍ତ୍ତମାନ ଜର୍ଣ୍ଣାଲିଜିମ୍ ପଢୁଛି ଏବଂ ଇଏ କରୁଛି, ନଉଛି ଆଉ କୋଚିଂ ନଉଛି।
ଆଚ୍ଛା, ଆପଣ କ'ଣ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି?
ଏକ୍ଜାକ୍ଟଲି ତାର କ'ଣ ଚାକିରି ବାକିରିଟା କ'ଣ କେମିତି କ'ଣ ଅଛି ଏବଂ ତାର ଇଏଟା ଆମେ ଟିକେ ଜାଣିବାକୁ ଚାହୁଁଛୁ।
ତାଙ୍କ ନାଁ କ'ଣ କହିଲେ?
ବାହାଘରଟା ଆଉ।
ନାଁ କ'ଣ କହିଲେ?
ଅର୍ଚ୍ଚନା ପାଟଶାଣୀ।
ଆଉ ସେ ବର୍ତ୍ତମାନ କୋଉଠି ଅଛନ୍ତି?
ଭୁବନେଶ୍ୱରରେ।
ଆଚ୍ଛା, ଠିକ୍ ଅଛି।
ମୁଁ ନିଜେ କାର୍ଡ଼ ସିଲେକ୍ଟ କଲି ଝିଅଙ୍କ ପାଇଁ।
ଆଜ୍ଞା।
ଜର୍ଣ୍ଣାଲିଜିମରେ କ୍ୟାରିୟର କରିବାକୁ ଚାହୁଁଛନ୍ତି?
ଯୋଉ ଯାହା ମିଳିବ, ଆଡମିନିଷ୍ଟ୍ରେଟିଭ ଲାଇନରେ ଯିବାକୁ ଚାହୁଁଛି, ଯୋଉଥିରେ ହେଲେ ବି କରିଲେ ଚାଲିବ, ଆଉ କଣ ଅଛି।
ନାଇଁ, ସେମିତି କ'ଣ ଆମକୁ ଯାହା ମିଳିଲେ ଆମେ କରିବା? ଆମେ ଗୋଟେ କ'ଣ ଗୋଲ୍ ରଖିଥିବା ନା। ଜର୍ଣ୍ଣାଲିଜିମ ଲାଇନ୍ ତାଙ୍କ ପାଇଁ ଠିକ୍ ଅଛି, ସେଥିରେ ସେ ଭଲ କରିବେ।
ଆଜ୍ଞା।
ଯଦି ପଶିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର କିଙ୍ଗ ଅଫ୍ ୱାନ୍ଡସ୍ ଅଛି। ଜର୍ଣ୍ଣାଲିଜିମ ଲାଇନ୍ ପାଇଁ ଏଇ ବର୍ଷ ତାଙ୍କର ଗୋଟେ ଭଲ ଅପରଚ୍ୟୁନିଟି ଆସିବ, ଯଦି ସିନସିୟରଲି ସେଥିରେ ଲାଗିବେ, ସିନସିୟରଲି ଆପ୍ଲାଏ କରିବେ ଜର୍ଣ୍ଣାଲିଜିମ ଲାଇନ୍ରେ, ସି can do good. କିନ୍ତୁ ଏମିତି ନୁହେଁ କି ମୋତେ ଜର୍ଣ୍ଣାଲିଜିମ ମିଳିଲେ ଜର୍ଣ୍ଣାଲିଜିମ କରିବି, ନହେଲେ OPS ମିଳିଲେ କରିବି, ସେମିତି ନୁହଁ।
ଆଜ୍ଞା। ଆଜ୍ଞା।
କିନ୍ତୁ ସିଏ କଥା କହିବାରେ ବା ବାକ୍ଚାତୁରତା ତାଙ୍କ ପାଖରେ ଥିବ ଏବଂ ବାକ୍ଚାତୁରତାକୁ ୟୁଜ୍ କରିକି ସିଏ ଜର୍ଣ୍ଣାଲିଜିମ ଲାଇନରେ ଭଲ କରିପାରିବେ ଏଇ ବର୍ଷ।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଆପଣ ଯଦି ମ୍ୟାରେଜ କଥା ପଚାରୁଛନ୍ତି, ଲେଟ୍ ସି ମ୍ୟାରେଜର ଚାନ୍ସେସ୍।
ଆଜ୍ଞା।
ଫୋର୍ ଅଫ୍ କପ୍ସ ଅଛି। ଦେଖନ୍ତୁ, ପ୍ରପୋଜାଲ କିଛି ଭଲ ଆସିପାରେ, ହୁଏତ ତାକୁ ସେ ଡିକ୍ଲାଇନ୍ କରିପାରନ୍ତି, କିନ୍ତୁ ପ୍ରପୋଜାଲ ଭଲ ଆସିବ।
ଆଜ୍ଞା।
ହୁଏତ ତାଙ୍କ ସିଏ ଆଉ ଟିକେ ବେଟର ଖୋଜୁଥିବେ କି କ'ଣ, କିନ୍ତୁ ପ୍ରପୋଜାଲ ଭଲ ଆସିବ ଏଇ ବର୍ଷ।
ଆଜ୍ଞା। କେବେ କଣ ହେବାର ଅଛି ଟିକେ, କେବେ କଣ ହବ ଟିକେ ସେଇ ଜିନିଷ ଟିକେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ଟିକେ ତ ଡିଲେ ଦେଖାଉଛି, ଯେଉଁଟାକି ଆପଣ ଜାଣିସାରିବେଣି, ଟିକେ ଡିଲେ ଅଛି, କିନ୍ତୁ ଏଇ ବର୍ଷ ଭଲ ପ୍ରପୋଜାଲ୍ସ ଆସିବ।
ଆଜ୍ଞା। ହଁ।
ସି is not, ସିଏ ଆକ୍ଚୁଆଲି ଟିକେ ରେଡ଼ି ନାହାନ୍ତି ମ୍ୟାରେଜକୁ ପ୍ରୋସିଡ୍ କରିବା ପାଇଁ, ତାଙ୍କ ଏନର୍ଜିରେ ଟିକେ ଡିଫିକଲ୍ଟି ଦେଖାଉଛି। ବଟ୍ ଷ୍ଟିଲ୍ ଆପଣ ଯଦି ଚାହୁଁଛନ୍ତି କେବେ କ'ଣ ଜାଣିବା ପାଇଁ, ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି, ଡିଟେଲ୍ ରିଡ଼ିଂ, because ବହୁତ ଜିନିଷ ଆମେ ସୋସିଆଲ ମିଡ଼ିଆରେ ଡାଇରେକ୍ଟଲି ଓପନ୍ କହିପାରିବାନି।
ଆଜ୍ଞା।
ଆପଣ ନମ୍ବର ଫ୍ଲାସ୍ କରୁଛି, ଆପଣ ସେଇଠି ପଚାରିପାରିବେ। ଠିକ୍ ଅଛି ଆଜ୍ଞା, thank you.
ଆଚ୍ଛା, ହଉ, ଠିକ ଅଛି।
Okay, so caller ଆମର ଥିଲେ, ମ୍ୟାରେଜ୍ କଥା ପଚାରୁଥିଲେ। ଯଦି ଆପଣଙ୍କର ମଧ୍ୟ ମ୍ୟାରେଜ୍ରେ ବ୍ଲକେଜେସ୍ ଅଛି, ମ୍ୟାରେଜ୍ର କଥା ଆଗକୁ ବଢ଼ୁନି, ପ୍ରସ୍ତାବ ଆସୁଛି କିନ୍ତୁ ପ୍ରସ୍ତାବ କେଉଁଠି ନା କେଉଁଠି ଆପଣ ତାକୁ ମାନେ କଥାଟି ଛିଡ଼ୁନି, ତାହେଲେ ମଧ୍ୟ ମୁଁ ଯେଉଁ ରିଚୁଆଲ୍ ଗୁଡ଼ିକ କହୁଛି ମକର ସଂକ୍ରାନ୍ତିରେ କରିବା, ସେଇ ସବୁ ରିଚୁଆଲ୍ ଆପଣ କରିପାରିବେ। ଆପଣ ଦେଖିବେ ବହୁତ ଭଲ ଫଳ ପାଇବେ। ନେକ୍ସଟ ଆମେ କଥା ହେଉଥିଲେ କି କମ୍ପିଟେଟିଭ୍ ଏକ୍ଜାମ୍ ବା କ୍ୟାରିୟରରେ ଗ୍ରୋଥ୍ ପାଇଁ ଆପଣ ମକର ସଂକ୍ରାନ୍ତି ଦିନ ସକାଳୁ ଗାଧୁଆ ପାଧୁଆ କରି ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ଦେବେ, ସେତେବେଳେ ସେ ଜଳରେ ଟିକେ ହଳଦୀ, ଟିକେ ସାଫ୍ରନ୍ ବା ଟିକେ କେଶରର କିଛି ଦାନା ଆପଣ ପକେଇକିରି ସୂର୍ଯ୍ୟଙ୍କୁ ଜଳ ଦେବେ ଏବଂ ଓମ୍ ସୂର୍ଯ୍ୟାୟ ନମଃ 11 ଥର ଚାଣ୍ଟ କରିବେ। ଯଦି ସବୁଦିନ ଜଳ ଦେଉଛନ୍ତି ତାହେଲେ ବହୁତ ଭଲ କଥା। ସେଇଦିନ ଦେଲାବେଳେ ସାଫ୍ରନ୍ ଏବଂ ହଳଦୀ ପକେଇକିରି ଦେବେ। ସାଫ୍ରନ୍ ଏବଂ ହଳଦୀ ବୃହସ୍ପତିଙ୍କ ଏଲିମେଣ୍ଟ ଏବଂ ଆମେ ଯେତେବେଳେ ସୂର୍ଯ୍ୟଙ୍କୁ ଅର୍ପଣ କରୁଛେ, ଆମେ ଆମର ସୂର୍ଯ୍ୟ ଏଲିମେଣ୍ଟକୁ ଷ୍ଟ୍ରେନ୍ଦେନ୍ କରୁଛେ। ଏବଂ ଯେତେବେଳେ ମୁଁ କହିଲି କମ୍ପିଟେଟିଭ୍ ଏକ୍ଜାମ୍ରେ କ୍ଲିୟର କରିବା ପାଇଁ ଆମେ ରାଜା ଲାଇକ୍ ଅ କିଙ୍ଗ, ଆମେ ଯେତେବେଳେ ଭଲ କରିବାକୁ ଚାହୁଁଛେ ତାହେଲେ ଆପଣଙ୍କୁ ଏହି ରିଚୁଆଲଟି ହେଲ୍ପ କରିବ। ତାପରେ ନେକ୍ସଟ ରିଚୁଆଲ, ଜୀବନରେ ଯଦି ଆପଣଙ୍କୁ ଲାଗୁଥିବ କି ମୋର ପଇସା ତ ଆସୁଛି କିନ୍ତୁ କେଉଁଠି ନା କେଉଁଠି ସେ ପଇସା ମୋ ପାଖରେ ଟିକୁନି, ପଇସା ସବୁବେଳେ ପଳାଉଛି, ତାହେଲେ ଲଙ୍ଗ ଟର୍ମ ୱେଲ୍ଥ ପାଇଁ ଏଇ ସିମ୍ପଲ୍ ରିଚୁଆଲଟି କରିପାରିବେ। ଏଞ୍ଜେଲ ନମ୍ବର ହେଉଛି 444। ମୁଁ ଯେଉଁ ଯେଉଁ ଏଞ୍ଜେଲ ନମ୍ବର କହୁଛି ତାକୁ ସେଇ ରିଚୁଆଲ ପାଇଁ ଯେତେବେଳେ ଆପଣ ୟୁଜ୍ କରିବେ, ବଡି ପାର୍ଟରେ ଆପଣ ଲେଖିପାରିବେ 444 ଏଞ୍ଜେଲ ନମ୍ବର। ତାପରେ ସେ ରିଚୁଆଲଟି କରିପାରିବେ ଏବଂ ଯେତେବେଳେ ବଡି ପାର୍ଟରେ ଲେଖିବେ ତାକୁ କଣ୍ଟିନ୍ୟୁଅସଲି 21 ଦିନ ଲେଖିବେ। ସରୁ ମାର୍କର ନେଇ ଆସିବେ, ବଡି ପାର୍ଟରେ ଲେଖିବେ ଆଉ ଗ୍ରୀନ୍ ପେନ୍ରେ ଏଞ୍ଜେଲ ନମ୍ବର ପ୍ରାୟ ଲେଖା ହୁଏ, ଆପଣ ଲେଖିପାରିବେ। ସେଦିନ ମକର ସଂକ୍ରାନ୍ତି ଦିନ ଆପଣ ଯେତେବେଳେ ଡୋନେସନ୍ କରନ୍ତି, ସେ ଡୋନେସନ୍ର power, donation in the sense କି କ'ଣ ରାନ୍ଧିକିରି ଖୁଆଇବା, ଲାଇକ୍ ସେ ବ୍ଲେସିଂସର ଆପଣଙ୍କୁ ମାନେ 10 ଟାଇମ୍ସ ବ୍ଲେସିଂ ମିଳିବ। ତେଣୁ ଆପଣ ଖେଚିଡ଼ି, ତେଜପତ୍ର ପଡ଼ିଥିବା ଖେଚିଡ଼ି କରିକି ଆପଣ ମକର ସଂକ୍ରାନ୍ତିରେ ଖୁଆନ୍ତୁ, it's ୱଣ୍ଡରଫୁଲ୍ ରେଜଲ୍ଟ ଦେବ। ଯେତେବେଳେ ଖେଚିଡ଼ି ବନେଇବେ, ସେ ଖେଚିଡ଼ିର ପାତ୍ରକୁ ଧରିବେ ଏବଂ ଏକ୍ସକ୍ଲେମ୍ କରିବେ କି ମୋ ଲାଇଫ୍ର ଯେତେକ ବ୍ଲକେଜେସ୍, ହର୍ଡଲ୍ସ, ମୋ ବିଜନେସ୍ରେ ଯାହା ବି ଡିଫିକଲ୍ଟି ମୁଁ ଦେଖିଲି 2025ରେ, ମୋର ପଇସା କାହା ପାଖରେ ଫସିକି ରହିଯାଇଥିଲା କିନ୍ତୁ ମୋର ପ୍ରାପ୍ୟଟା ମୁଁ ଏପର୍ଯ୍ୟନ୍ତ ପାଇନି, ମୋର କେଉଁଠି କେସ୍ ଚାଲିଛି କିନ୍ତୁ ମୁଁ ଜିତିବା କଥା, ମୋତେ ୟୁନିଭର୍ସରୁ ହେଲ୍ପ ମିଳିଯାଉ। ଆପଣ ଏଇସବୁ କଥାକୁ ସେ ହାଣ୍ଡି ଧରିକି, ଖେଚୁଡ଼ିର ପାତ୍ରକୁ ଧରିକି ଆପଣ ଏକ୍ସକ୍ଲେମ୍ କରିବେ। ତାପରେ କ'ଣ କରିବେ ମୁଁ କହିବି। କଲର୍ ଅଛନ୍ତି।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମୁଁ ଟିକେ ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଥିଲି। ତାର ଡେଟ୍ ଅଫ୍ ବାର୍ଥ ହେଉଛି ଡିସେମ୍ବର 6, 1994।
6/12।
1994।
1994। ତାପରେ ନା କ'ଣ?
ଆଜ୍ଞା। ସିଏ ଶୈଳସୁତା ନାଥ।
ଶୈଳ
ଶୈଳସୁତା ନାୟକ।
ଶୈଳସୁତା ନାୟକ। ସେ କୋଉଠି ଅଛନ୍ତି ଏବେ?
ଆଜ୍ଞା। ସିଏ ଭୁବନେଶ୍ୱରରେ ରହୁଛି।
କ'ଣ ଜାଣିବାକୁ ଚାହୁଁଛନ୍ତି?
ସିଏ ତାର ଗୋଟେ କ୍ଲାଉଡ୍ କିଚେନ୍ ଖୋଲିଛି, ବିଜନେସ୍ ଷ୍ଟାର୍ଟ କରିଛି। ସେଇଟା 2026ରେ ଭଲ ଚାଲିବ କି ନ ଚାଲିବ ଟିକେ ଜାଣିବାକୁ ଚାହୁଁଥିଲି।
ଓକେ, ବହୁତ ବଢ଼ିଆ କଥା ପଚାରିଲେ। ଯେତେବେଳେ ୱିମେନ୍ ମାନେ ସେଲ୍ଫ ସଫିସିଏଣ୍ଟ ହୁଅନ୍ତି ମୋତେ ବହୁତ ଖୁସି ଲାଗେ। ମୁଁ ଆପଣଙ୍କୁ କାର୍ଡ଼ ସିଲେକ୍ଟ କରିବାକୁ କହିବି, ହେଲା? 1, 2 ଏବଂ 3, ଏଇ ତିନୋଟି କାର୍ଡ଼ ଭିତରୁ ଗୋଟେ ସିଲେକ୍ଟ କରନ୍ତୁ।
ଆଜ୍ଞା। ରେଡ୍।
ରେଡ୍ କଲର୍ କହିଲେ ନା?
ଆଜ୍ଞା।
ଆଚ୍ଛା, କେବେ ଖୋଲିଲେ?
ସିଏ ଖୋଲିଛି 2025 ଜୁନ୍ ଜୁଲାଇ ଆଡ଼କୁ ଖୋଲିଛି।
ବଟ୍ 2025ରେ ତାଙ୍କର ମାନେ ଭଲ ପିକଅପ୍ ନେଲାଣି?
ହଁ, ଚାଲିଛି, ମାନେ ବେଶୀ ଆସିନି, ଅଳ୍ପ ଅଳ୍ପ ସେମିତି ଚାଲିଛି ଆଉ।
ହଁ, 2026ରେ I think ଭଲ ଆସିବ, ଦେଖିବା। ତାଙ୍କର 2025ରେ ପର୍ସନାଲ ଇୟର୍ 9 ଥିଲା, 9 କ୍ଲୋଜର ସମୟ, ସେଇଥିପାଇଁ ଯେହେତୁ ସେ ବିଗିନିଂ କରିଥିଲେ। ଓକେ, ଆଚ୍ଛା, ସେ ଯେଉଁ କ୍ଲାଉଡ୍ କିଚେନ୍ କରୁଛନ୍ତି, ଚାନ୍ସେସ୍ ଆର୍ କି ଏଇ ବର୍ଷ maybe second part of the year ତାଙ୍କୁ ଟିକେ ଆଇଡ଼ିଆ ଆସିବ କି ସେଇ କ୍ଲାଉଡ୍ କିଚେନ୍ରେ ସେ କ'ଣ କ'ଣ ବନାଉଛନ୍ତି।
ସିଏ ସବୁ ପ୍ରକାର ବନଉଛି ମ୍ୟାଡ଼ାମ୍।
ଓକେ, ତାଙ୍କୁ ଟିକେ ଏକ୍ସପାନସନ୍ର ଆଇଡ଼ିଆ ଆସିବ ବର୍ଷର ମିଡ୍ ପରେ। ଏଇ ବର୍ଷ she is going to see, ମାନେ ଯଦି ଆପଣଙ୍କର ଲାଷ୍ଟ ଇୟର୍ ଖାଲି ବ୍ରେକ୍ ଇଭେନ୍ରେ ଚାଲିଥିଲା, ମାନେ ଯେତିକି ଖର୍ଚ୍ଚ ହେଉଛି ତାଠୁ ଟିକେ ଖାଲି ବଳି ଯାଉଛି ରୋଜଗାରରେ, ଏଇ ବର୍ଷ she will see Princess of ୱାନ୍ସର card ଅଛି।
ଆଜ୍ଞା।
ଏକ ତ ତାଙ୍କୁ ନୂଆ ଅପରଚ୍ୟୁନିଟି ଆସିବ, ସେ ଆଉ ଗୋଟେ କ'ଣ ସେଇଥିରେ ଆଡ଼୍ କରିବାକୁ ଚାହିଁବେ, ମାନେ ଯେଉଁଟା କରୁଛନ୍ତି ସେଥିରେ କ'ଣ ନୂଆ ଆଡ଼୍ କରିବାକୁ ଗୋଟେ ଚାହିଁବେ ସେ।
ହଁ, ସିଏ ଏବେ ଆଡ଼୍ କରିଛି, ନୂଆ କିଛି ଆଡ଼୍ କରିଛି ଏବେ।
ଭେରି ଗୁଡ୍, ଭେରି ଗୁଡ୍, ସେଇ ଏନର୍ଜି ଅଛି ଏବଂ ପ୍ରିନ୍ସେସ୍ ଅଫ୍ ୱାନ୍ସର କାର୍ଡ଼ ଅଛି, ମାନେ ଏଇ ବର୍ଷ ସୁପର ବଢ଼ିଆ ରେଜଲ୍ଟ ଦେଖିବେ। ଗୋଟେ କଥା ତାଙ୍କୁ କହିଦେବି, ସେ ଯେଉଁ କ୍ଲାଉଡ୍ କିଚେନ୍ କରିଛନ୍ତି ତାଙ୍କୁ ଦୁଇ ତିନିଟି ଜିନିଷର ଯଦି ସିଏ ଖୟାଲ ରଖିବେ, ତାଙ୍କର ମୂଲାଙ୍କ ସହିତ ସେ ପୁରା ଆଲାଇନ୍ ରହିବେ। କ'ଣ କରିବେ, ବାହାରେ ଯେଉଁ ନୋଟିସ୍ ବୋର୍ଡ ଅଛି ଯଦି ନ ଲଗେଇଛନ୍ତି, notice board in the sense କି ଯେଉଁ ବୋର୍ଡ, ବିଜନେସ୍ର ବୋର୍ଡକୁ ସେ କ୍ରିମ୍ କଲର୍ ରଖିବେ। ଯଦି ନ ଲଗେଇଛନ୍ତି, she has to make one, put one. ସେଟା ନମ୍ବର 1। ନମ୍ବର 2 ହେଉଛି ମଝିରେ ମଝିରେ ହ୍ୱାଇଟ୍ ୱାସିଂ କରିବେ ଯେଉଁ ଜାଗାରେ ସେ ରୋଷେଇ କରୁଛନ୍ତି, ମାନେ ୱାଲ୍ଟା ହ୍ୱାଇଟ୍ ୱାସିଂ, କୌଣସି କଲର୍ ଦରକାର ନାହିଁ, ଇଦର ଲାଇଟ୍ ପିଙ୍କ ନହେଲେ ହ୍ୱାଇଟ୍ କଲର୍ର ୱାଲ୍ ସେ ରଖିବେ। ମଝିରେ ମଝିରେ ହ୍ୱାଇଟ୍ ୱାସିଂ, ସେଟାକୁ ମାନେ ହ୍ୱାଇଟ୍ ୱାସିଂ ମଝିରେ ମଝିରେ କରିଦେଉଥିବେ, ସେଇଟା ତାଙ୍କ ବିଜନେସ୍ର ଗ୍ରୋଥ୍ ପାଇଁ ବହୁତ ହେଲ୍ପ କରିବ। ଓକେ ଆଜ୍ଞା, ଆଉ ଗୋଟେ କଥା, ଦେବୀଙ୍କୁ ସ୍ଥାପନା କରିପାରିବେ, ଯାହାଙ୍କୁ ବି ସେ ପୂଜା କରୁଛନ୍ତି, କ୍ଲାଉଡ୍ କିଚେନ୍ରେ ବି ଗୋଟେ କର୍ଣ୍ଣରରେ ରଖିଥିବେ ତାଙ୍କର ଗଡ୍ସ ଆଣ୍ଡ ଗଡେସ୍ ଯାହାଙ୍କୁ ପୂଜା କରୁଥିବେ, ଦେବୀଙ୍କୁ ମା ଦୁର୍ଗାଙ୍କୁ ସେ ସ୍ଥାପନ କରିପାରିବେ ସେଠି।
Okay madam, thank you. ଆଜ୍ଞା ଆଜ୍ଞା।
ହେଲା, ଏଇ ବର୍ଷ ତାଙ୍କର ବହୁତ ଭଲ ବିଜନେସ୍ ଯିବ।
ଆଜ୍ଞା ମ୍ୟାଡ଼ାମ୍, ଧନ୍ୟବାଦ।
Okay, thank you. Okay, so ଯଦି ଆପଣ ଏଇ ବର୍ଷ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଜଣେ ଓମନ୍ ଗୃହିଣୀ ଏବଂ କ'ଣ ଗୋଟେ କରିବାକୁ ଚାହୁଁଥିଲେ, ମୁଁ ଆପଣଙ୍କୁ ନ୍ୟୁ ଇୟର୍ ପାଇଁ ଯେଉଁ କହିଥିଲି କେମିତି ଆପଣଙ୍କ ନୂଆ ବର୍ଷ ଚାଲିବ, ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଅଲରେଡ଼ି ବିଜନେସ୍ରେ ଅଛନ୍ତି, ଏଇ ବର୍ଷ ଏକ୍ସପାନସନ୍ କରିବାକୁ ଚାହୁଁଛନ୍ତି, you must, ନିହାତି ହେବ।
ଯଦି ଆପଣଙ୍କର ଓକେ ଓକେ ଚାଲିଥିଲା, ଭଲ ଚାଲୁନଥିଲା, ଆପଣ ଭାବୁଥିଲେ ମୁଁ ବନ୍ଦ କରିଦେବି କି କ'ଣ, ନୋ, ବନ୍ଦ କରନ୍ତୁନି। ଏଇ ବର୍ଷ ଲାଗି ପଡ଼ି କରନ୍ତୁ ଏଇ ବର୍ଷ, because ଏଇ ବର୍ଷ ସୂର୍ଯ୍ୟଙ୍କ ବର୍ଷ, ନୂଆ ଇନିସିଏସନ୍, ନୂଆ ବିଗିନିଂ, ଅଣ୍ଟରପ୍ରନୁଅରସିପ୍, ନିଜେ ଗୋଟେ କ'ଣ କରିକି ଦେଖେଇବାର ବର୍ଷ। କିଛି ବି ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଯଦି ସିନସିୟରଲି ଆପଣ ଆପଣଙ୍କ ଭିତରର ସୂର୍ଯ୍ୟଦେବଙ୍କୁ ଯଦି ଜାଗ୍ରତ କରିବେ, ତାହେଲେ ଆପଣଙ୍କର ବହୁତ ଭଲ ଫଳ ପାଇବେ। ଆପଣଙ୍କ ଭିତରର ସୂର୍ଯ୍ୟଦେବ କେଉଁଠି ଥାଆନ୍ତି ଆପଣ ଜାଣିଛନ୍ତି? ଏକ ତ ସୂର୍ଯ୍ୟ ଆତ୍ମକାରକ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ନାଭିର 2 ଇଞ୍ଚ ଉପରେ ସୋଲାର ପ୍ଲେକ୍ସସ୍ ଚକ୍ର। ଜୀବନରେ ଯେତେବେଳେ କୌଣସି କାମ ଆପଣଙ୍କର ନ ଚାଲିବ, ଆପଣ ଦୁଇ ହାତକୁ ରବ୍ କରନ୍ତୁ, ହାତରେ ଟିକେ ୱାର୍ମଥ ଆସିବ। ଯେଉଁ ଭଗବାନଙ୍କୁ ଆପଣ ଡାକୁଛନ୍ତି ତାଙ୍କୁ ମନେ ପକାନ୍ତୁ ବା ସୂର୍ଯ୍ୟଦେବଙ୍କୁ ମନେ ପକାନ୍ତୁ ଏବଂ ନାଭିର 2 ଇଞ୍ଚ ଉପରେ ହାତ ରଖନ୍ତୁ। ଏକ୍ସକ୍ଲେମ୍ କରନ୍ତୁ, ହେ ସୂର୍ଯ୍ୟଦେବ, ମୋତେ ହେଲ୍ପ କରନ୍ତୁ କି ମୋର ଏଇ ଜୀବନର ଯେଉଁ କଠିନାଇ ବା ଯେଉଁ ଡିଫିକଲ୍ଟିରୁ ମୁଁ ବାହାରି ପାରୁନି, ମୋତେ ବାହାର କରିଦିଅନ୍ତୁ। ଦେଖିବେ ବହୁତ ଭଲ ସୁଫଳ ପାଇବେ। ଓକେ, ଯଦି ଆପଣଙ୍କର ଦେହ ଭଲ ନାହିଁ, ଜାଣିଛନ୍ତି ମୁଁ ଏବେ ଯେଉଁ ରିଚୁଆଲଟି କହିଲି, ଦେହ ଭଲ କରିବା ପାଇଁ ଯେକୌଣସି ଏଲିମେଣ୍ଟ, ଯେଉଁ କୁହନ୍ତିନି କି ସବୁ ରୋଗ ତ ପେଟରୁ, ଆଉ ପେଟର ଅର୍ଥାତ୍ ହେଉଛି ଏକ୍ଜାକ୍ଟଲି ସେଇ ସୋଲାର ପ୍ଲେକ୍ସସ୍ ଚକ୍ର, ଯେଉଁଟାକି ଆମ ବଡ଼ିରେ ହିଟ୍ ଦିଏ, ଗର୍ମାହଟ ଦିଏ ଏବଂ ଆମ ବଡ଼ିକୁ ହିଲ୍ କରେ। ଯଦି ଆପଣଙ୍କର ଘରେ କାହାର ଦେହ ଭଲ ରହୁନି, ଯଦି ଆପଣଙ୍କର ନିଜର ହିଁ ଦେହ ଭଲ ନାହିଁ, ତାହେଲେ ଏଇ ରିଚୁଆଲଟି କରନ୍ତୁ। କ'ଣ କରିବେ କି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟାସ୍ତ ପରେ ଗୋଟେ ରାଶି ତେଲର ଦୀପ ଜଳାଇବେ, ସେଥିରେ 2ଟି ଲବଙ୍ଗ ପକାଇବେ ଏବଂ ସେଇ ଦୀପଟି ଲଗାଇବେ ଘରର ଦ୍ୱାରରେ। ତା ସାଙ୍ଗେ ସାଙ୍ଗେ ମୁଁ ଯେଉଁ ରିଚୁଆଲଟି ଆପଣଙ୍କୁ କହିଲି, ହାତ ରବ୍ କରିବେ, ସୋଲାର ପ୍ଲେକ୍ସସ୍ ଚକ୍ର ଉପରେ ରଖିବେ ଏବଂ ହିଲିଂ ପାଇଁ ଏଞ୍ଜେଲ ନମ୍ବର ହେଉଛି 777। ଯଦି ଆପଣ ହିଲିଂ ପାଇଁ କରୁଛନ୍ତି 777 ଆପଣ ଲେଖିପାରିବେ, ହାତରେ ଗ୍ରୀନ୍ ପେନ୍ରେ ଲେଖିବେ ଏବଂ ନାଭି ଉପରେ ରଖିବେ। ଏକ୍ଜାକ୍ଟଲି ଆପଣଙ୍କର ଯେଉଁ ବଡି ପାର୍ଟରେ ହିଲିଂ ଦରକାର, ସପୋଜ ଆପଣଙ୍କୁ ପେଟରେ ବିମାରୀ ଅଛି ବା ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି, ଆପଣଙ୍କ ମୁଣ୍ଡରେ ହାତ ରଖିବା ଜରୁରୀ ଦରକାର ନାହିଁ, ଆପଣ ହାତ ରଖିବେ ସୋଲାର ପ୍ଲେକ୍ସସ୍ ଉପରେ, ନାଭିର 2 ଇଞ୍ଚ ଉପରେ ଦୁଇଟି ହାତ ଏମିତି ରଖିବେ ଏବଂ ଏକ୍ସକ୍ଲେମ୍ କରିବେ କି ମୋର ମୁଣ୍ଡ ବିନ୍ଧା ଭଲ ହେଇଗଲା, ମୋ ମୁଣ୍ଡ ବହୁତ ଭଲ ଫିଲ୍ କରୁଛି, ମୁଁ ମୋର ସୋଲାର ପ୍ଲେକ୍ସସ୍ରୁ ଏନର୍ଜି ପଠାଉଛି ମୋର ମୁଣ୍ଡ ବିନ୍ଧା ଜାଗାକୁ ଏବଂ ମୋର ସମ୍ପୂର୍ଣ୍ଣ ଭାବେ ଭଲ ହୋଇଗଲାଣି। ହେ ସୂର୍ଯ୍ୟଦେବ, ଆପଣଙ୍କୁ ଧନ୍ୟବାଦ। ଆପଣ ଯେଉଁ ବଡି ପାର୍ଟରେ ବି ପ୍ରୋବ୍ଲେମ୍ ଅଛି, ସୋଲାର ପ୍ଲେକ୍ସସ୍ରେ ହାତ ରଖି କରନ୍ତୁ ବା ଯଦି ଚାହୁଁଛନ୍ତି ସେଠି ମଧ୍ୟ ହାତ ରଖିକି କରିପାରିବେ। 21 ଦିନ 777 ଲେଖନ୍ତୁ, ଲ୍ୟାମ୍ପ ଜଳାନ୍ତୁ, ଦୀପ ଜଳାନ୍ତୁ ଏବଂ ହାତ ରବ୍ କରିକିରି ସେ ଏନର୍ଜି ସେ ଜାଗାକୁ ଦିଅନ୍ତୁ, ସୂର୍ଯ୍ୟଦେବଙ୍କୁ ଡାକିକିରି କରିକି ଦେଖନ୍ତୁ ତ ନିଶ୍ଚୟ ଆପଣ ଗୋଟେ ସୁଫଳ ପାଇବେ ବା ସେ ପେନ୍ରୁ କିଛି ମାତ୍ରାରେ ରିଲାକ୍ସେସନ୍ ପାଇବେ। ଏଇଠି ମୁଁ ଗୋଟେ କଥା କହି ରଖେ କି ଏଗୁଡ଼ିକ ମୁଁ ଯେଉଁ ରିଚୁଆଲ୍ସ କହୁଛି, ଯେଉଁ ମେଥଡ଼୍ସ କହୁଛି, ସ୍ପେଶାଲି ଯେଉଁଟା ମୁଁ ହିଲିଂ ପାଇଁ କହିଲି, ମନେ ରଖନ୍ତୁ ସେଇଟା ମେଡ଼ିସିନର ଅଲ୍ଟରନେଟିଭ୍ ବିଲକୁଲ ନୁହଁ, ମେଡ଼ିସିନର ଅଲ୍ଟରନେଟିଭ୍ ନୁହଁ। ଯଦି ଆପଣଙ୍କୁ ଡକ୍ଟର କହିଛି ମେଡ଼ିସିନ କହିଛନ୍ତି ମେଡ଼ିସିନ ଖାଇବା ପାଇଁ, ଆପଣ ମେଡ଼ିସିନ ଖାଇବେ, ବଟ୍ ଇମ୍ୟୁନିଟି ବା ନିଜର ହିଲିଂ, ନିଜକୁ ହିଲ୍ କରିପାରିବାର, ଭଲ କରିପାରିବାର କ୍ୟାପାବିଲିଟି ମଧ୍ୟ ମେଡ଼ିସିନର ଅଲ୍ଟରନେଟିଭ୍ ନୁହଁ। ସେଇଟା ହେଉଛି ନମ୍ବର 1। ଆମର ଇମ୍ୟୁନିଟି ଶକ୍ତିକୁ ବଢ଼ାଇବା, ଆମର ପ୍ରତ୍ୟେକ ରକ୍ତ କଣିକାକୁ ଆମେ କମାଣ୍ଡ ଦେବା କି ତୁ ମୋତେ ହିଲ୍ କରିଦେ, ସେଇଟା ହେଉଛି ପ୍ରାଇମେରୀ। ଏବଂ ସେଇ ପ୍ରାଇମେରୀ ତାକତକୁ ଜଗେଇବା ପାଇଁ ହିଁ ମୁଁ ଏଇ ରିଚୁଆଲଟି କହୁଛି। ଆପଣ ମକର ସଂକ୍ରାନ୍ତି ଦିନଠୁ ଆରମ୍ଭ କରନ୍ତୁ, ଆପଣ ଦେଖିବେ ସ୍ପେଶାଲି ହେଲ୍ଥ ପାଇଁ ତା ବହୁତ ଭଲ କାମ ଦେବ। ଏବଂ ସତରେ ଯଦି ଆପଣଙ୍କର କିଛି ଏଲିମେଣ୍ଟ ଅଛି, ଦେହ ଅସୁସ୍ଥ ଅଛି, ଅନେକ ବର୍ଷ ହେଲା ସୁସ୍ଥ ହୋଇପାରୁନି, ଆପଣ ମେଡ଼ିସିନ ଖାଉଛନ୍ତି, ଖାଇକିରି ସିମ୍ପଟମ୍ ସପ୍ରେସ୍ ହେଇଯାଉଛି, ବଟ୍ ଆପଣ ଚାହୁଁଛନ୍ତି ଗୋଟେ ଅଲ୍ଟରନେଟିଭ୍ ହିଲିଂ ମେଥଡ଼କୁ କେମିତି ଆପଣେଇ ପାରିବେ, ତାହେଲେ ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି। ଆପଣ ସେ ନମ୍ବରରେ ଗାଇଡାନ୍ସ ନେଇପାରିବେ କି ଏନର୍ଜି ହିଲିଂ ଆପଣ କିପରି କରିପାରିବେ। ଏପରି ଏମିତି ତ କହିବାକୁ ଗଲେ ମୁଁ ଏନର୍ଜି ହିଲିଂରେ ଡକ୍ଟରେଟ୍ କରିଛି, ତେଣୁ ମୋର ଥିସିସ୍ ପେପରରେ ମୋର ଗୋଲ୍ ଏଇଆ ଥିଲା କି ମେଡ଼ିସିନ ଗୋଟେ ସିମ୍ପଟମ୍କୁ ଟ୍ରିଟ୍ କରେ, ସେଇଟା SOS, ଜୀବନ ବଞ୍ଚାଇବା ପାଇଁ ଆମକୁ ଖାଇବାକୁ ପଡ଼ିବ, ବଟ୍ ତା ପୂର୍ବରୁ ଆମେ କ'ଣ କରିକି ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ଜାଗ୍ରତ କରିପାରିବା, ଏତେ ଶକ୍ତିଶାଳୀ କରିପାରିବା କି ଆମ ଦେହ ହିଁ ନିଜକୁ ଭଲ କରିଦେବ। ତେଣୁ ଆମେ ଯେଉଁଟା କହୁଛେ ଲାଇଫଷ୍ଟାଇଲ୍ ଡିଜିଜ୍, ସେ ଲାଇଫଷ୍ଟାଇଲ୍ ଡିଜିଜ୍କୁ ଆମେ ଜୟ କରିପାରିବା। ଏବଂ ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ରିଚୁଆଲଟି କହିଲି ଦେହ ଭଲ ରଖିବା ପାଇଁ, ତା ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ଆଡ଼୍ କରିବାକୁ ଚାହିଁବି। ଆମର ଯେଉଁ ସୋଲାର ପ୍ଲେକ୍ସେସ୍ ଚକ୍ର, ଯାହା ଉପରେ ମୁଁ ହାତ ରଖିବାକୁ କହିଲି, ବା ଆପଣଙ୍କର ଦେହର ଇମ୍ୟୁନିଟିକୁ ସବୁଠାରୁ କେଉଁ ଜିନିଷ ଖରାପ କରେ ଜାଣିଛନ୍ତି? ଏଇଟା ହେଉଛି ଫାୟାର। ଫାୟାରକୁ ଥଣ୍ଡା ଜିନିଷ ହିଁ ଖରାପ କରୁଥିବ। ଆଜିଠାରୁ ମୁଁ ଆପଣଙ୍କୁ ଆପଣଙ୍କ ବ୍ରେନ୍ରେ ଏଇଟା ପୂରେଇ ଦେବାକୁ ଚାହୁଁଛି। ପ୍ରତ୍ୟେକ ଥର ଆପଣ ଯେତେବେଳେ ଥଣ୍ଡା ପାଣି ଦେଖିବେ, ଆଇସ୍କ୍ରିମ୍ ଦେଖିବେ ବା କୌଣସି ବି ଥଣ୍ଡା ଜିନିଷ ଦେଖିବେ, ଆପଣଙ୍କ ବ୍ରେନ୍ରେ ଏଇଟା ଆସିବା ଦରକାର, ମୋତେ ତ ମୋର ସୋଲାର ପ୍ଲେକ୍ସେସ୍କୁ ଷ୍ଟ୍ରଙ୍ଗ କରିବାର ଅଛି, ମୁଁ ସେ ଥଣ୍ଡାଟି ଖାଇଲେ କେମିତି ହେବ, ମୋ ଭିତରର ସୂର୍ଯ୍ୟକୁ ମୁଁ ଲିଭେଇ ଦେଉଛି। ମୁଁ ଚାହୁଁଛି ଆପଣଙ୍କ ବ୍ରେନ୍ରେ ଏଇ କଥାଟି ଇନଗ୍ରେନ୍ ହେଇଯାଉ, ମୁଁ ଥଣ୍ଡାଠାରୁ ଦୂରେଇ ରହୁଛି କାରଣ ମୋ ଭିତରର ସୂର୍ଯ୍ୟକୁ ମୁଁ ଜାଗ୍ରତ କରୁଛି। ଏଇ କଥାଟି ଆପଣ 5 ଥର କହିବେ, ମୁଁ କୌଣସି ଥଣ୍ଡା ଖାଦ୍ୟଠାରୁ ଦୂରେଇ ରହିବି କାରଣ ମୋ ନିଜର ସୂର୍ଯ୍ୟକୁ ମୁଁ ଜାଗ୍ରତ କରୁଛି। ଏଇ କଥାଟି ଆପଣ ନିଜକୁ 5 ଥର କୁହନ୍ତୁ ଏବଂ ଏଇ ବର୍ଷ ଆପଣ ଥଣ୍ଡା ଖାଦ୍ୟ, ଥଣ୍ଡା ପାନୀୟ ଠାରୁ ଦୂରେଇ ରୁହନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିପାରିବି, ଆପଣଙ୍କ ହେଲ୍ଥ ଯେଉଁଠି ଅଛି, ଆପଣଙ୍କର ଓଜନ ଅଧିକ ଅଛି, ଆପଣଙ୍କୁ PCOS, PCOD ଅଛି, ଆପଣଙ୍କୁ ହେଭି ପିରିୟଡ଼୍ସ ହେଉଛି, ଆପଣଙ୍କର ଦେହ ହାତ ବିନ୍ଧା ହେଉଛି, ଆପଣଙ୍କର ହାଡ଼ର ପେନ୍ ଅଛି, ଆପଣଙ୍କର ଯାହା ହେଇଥାଉ, ରୋଗ ଆପଣଙ୍କର ଯାହା ଥାଉ, ଏଇ ଗୋଟେ ଜିନିଷ ଆପଣ ଯଦି ଜୀବନରେ ଇନକର୍ପୋରେଟ୍ କରିଦେବେ, ଆପଣଙ୍କର ହେଲ୍ଥ ଗୋଟେ ଜମ୍ପ ନେବ। ଏବଂ ବେଳେବେଳେ କ'ଣ ହୁଏ, ଆମେ କାହା ଘରକୁ ଗଲେ କିଏ ମନ ରଖିବା ପାଇଁ ଆଣିକି କୋଲ୍ଡ ଡ୍ରିଙ୍କ ଟିକେ ଧରେଇ ଦିଅନ୍ତି, ଆମକୁ ଧରେଇ ଦିଅନ୍ତି, ଆମେ ମନେ ରଖିବା ପାଇଁ ତାକୁ ପିଇଦେଉ। କିଛି ମନେ ରଖିବା ଦରକାର ନାହିଁ, ହାତ ଯୋଡ଼ିକି ପୋଲାଇଟଲି ଡିକ୍ଲାଇନ୍ କରିଦେବେ କି ନାଇଁ ଆଜ୍ଞା ମୁଁ ପିଏ ନାହିଁ, କାରଣ ଇଏ ହେଉଛି ଆମର ମନ୍ଦିର। ତ ଏଇ ରିଚୁଆଲଟି ମକର ସଂକ୍ରାନ୍ତି ଦିନ ଆପଣ କରିବେ। ନେକ୍ସଟ, ଆପଣଙ୍କର ଘରର ଯେଉଁ ଡୋର୍, ବାହାରର କବାଟ, ତାକୁ ସଫା କରିବା ପାଇଁ ମୁଁ ଗୋଟେ ରିଚୁଆଲ ଦେଉଛି। ସଫା କରିବା କ'ଣ ପାଇଁ କି ନୂଆ ଅପରଚ୍ୟୁନିଟି ଆପଣଙ୍କ ଘରକୁ ମକର ସଂକ୍ରାନ୍ତି ଦିନ ଆସିବ। ସଲ୍ଟ, ଲୁଣ ପାଣିରେ କିଛି ଗୋଲମରିଚ ପକାଇବେ, ତାପରେ ଗୋଟେ କପଡ଼ାରେ ଆପଣ ଆପଣଙ୍କ ଦୁଆରକୁ ପୁରା ଭଲ ଭାବେ ପୋଛିଦେବେ। ତାପରେ ଡାଲଚିନି ପାଉଡ଼ର ନେବେ। ମୁଁ ଆପଣଙ୍କୁ କହିଛି କି ମୁଁ ଯେଉଁ ରିଚୁଆଲ ସବୁ କହେ ସେଥିରେ ଡାଲଚିନି ପାଉଡ଼ରର ବହୁତ ୟୁସେଜ୍ ଅଛି। ତେଣୁ ଡାଲଚିନି ପାଉଡ଼ରକୁ ଆପଣ ସବୁବେଳେ ରଖିଥିବେ। ଡାଲଚିନି ପାଉଡ଼ର କିଛି ନେବେ ଏବଂ କର୍ପୂର ଗୋଟେ ଦୀପରେ ନେବେ। କର୍ପୂର ଜଳେଇକିରି ଧୂଆଁରେ ସ୍ମୋକ୍ କ୍ଲେଞ୍ଜିଂ କରିଦେବେ, ମାନେ ଯେଉଁ କର୍ପୂର ଜଳେଇ ଦେଲେ ଯେଉଁ ସ୍ମୋକ୍ ବାହାରିବ, ଧୂଆଁ ବାହାରିବ, ସେଥିରେ ଆପଣ ଆପଣଙ୍କର ଡୋର୍କୁ ପୁରା କ୍ଲେଞ୍ଜ କରିଦେବେ, ସଫା କରିଦେବେ। ପ୍ରଥମେ ଲୁଣ ପାଣି ଆଉ ଗୋଲମରିଚରେ ପୋଛିଦେଲେ, ଗୋଲମରିଚ ଗୁଣ୍ଡରେ, ତାପରେ ସ୍ମୋକ୍, କର୍ପୂର ଜଳେଇକିରି ସ୍ମୋକ୍ରେ ସଫା କରିଦେଲେ। ତାପରେ ଘରୁ, ଏଇଟା ଆପଣଙ୍କ କବାଟ, ଏଇଟା ଆପଣଙ୍କ ଘର, ଆପଣ ଏଇପଟେ ଠିଆ ହେଇକି ହାତରେ ଡାଲଚିନି ନେଇକିରି ଘରକୁ, ଡୋର୍କୁ ଫୁଙ୍କିଦେବେ। Don't worry, ସେ ଅଇଁଠା ହେବନି। ରାଦର ଆପଣ ମନରେ ଏଇଆ ଥଟ୍ ରଖିବେ କି ମୋ ଘରକୁ ଆଜିଠାରୁ ଅବଣ୍ଡାନ୍ସ ବା ପ୍ରସ୍ପେରିଟି ବା ମୋ ପୁଅର ଚାକିରି ଦରକାର ଆଜିଠୁ ଆସୁଛି, ମୋ ହଜବ୍ୟାଣ୍ଡଙ୍କର ପ୍ରସ୍ପେରିଟି ଦରକାର, ଜବ୍ ବିଜନେସ୍ରେ ଗ୍ରୋଥ୍ ଦରକାର ଆଜିଠୁ ଆସୁଛି କହିକି ଫୁଙ୍କ ମାରନ୍ତୁ। ଆଉ ଗୋଟେ କାମ ମଧ୍ୟ ଆପଣ କରିପାରିବେ, ଯଦି ରୋଜ୍ ୱାଟର, ଗୁଲାପ ଜଲ ଥିବ, ଗୁଲାପ ଜଲ। କଲର୍ ଅଛନ୍ତି? କଲର୍ ଅଛନ୍ତି? ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର
ମ୍ୟାମ୍, ଅର୍ପିତା କହୁଥିଲି ପୁରୀରୁ।
ଆଜ୍ଞା।
ମ୍ୟାମ୍, ଜବ୍ ବିଷୟରେ ପଚାରିବାର ଥିଲା କି ନୂଆ ଜବ୍ କେବେ ହବ?
ଓକେ ଅର୍ପିତା, ମୁଁ ତୁମ ପାଇଁ କାର୍ଡ଼ ସିଲେକ୍ଟ କରୁଛି।
ଆଜ୍ଞା।
ଡେଟ୍ ଅଫ୍ ବର୍ଥ କହିଲ?
24 October 199।
ଭୁବନେଶ୍ୱରରୁ କହୁଛନ୍ତି ନା ପୁରୀରୁ?
ପୁରୀ।
ଓକେ ଅର୍ପିତା, ମୁଁ ତୁମକୁ ଗାଇଡ଼ କରିବି କି ବର୍ତ୍ତମାନ ଯେହେତୁ ଆମର ଫାଇଭ୍ ଅଫ୍ କପ୍ସ ଆଉ ଫୋର୍ ଅଫ୍ କପ୍ସର କାର୍ଡ଼ ଅଛି, ତ ବର୍ତ୍ତମାନ କିଛି ଦିନ ଯେଉଁ ଜବ୍ରେ ଅଛନ୍ତି ସେଇଠି କଣ୍ଟିନ୍ୟୁ କରନ୍ତୁ।
ଆଜ୍ଞା।
ହାଏଭର ଯଦି ଆପଣ ସିଫ୍ଟ ପାଇଁ ଚାହୁଁଛନ୍ତି, କ'ଣ କହିଲେ, 24 October?
199।
Okay, ଯଦି ଆପଣ ସିଫ୍ଟ କରିବାକୁ ଚାହୁଁଛନ୍ତି ତାହେଲେ ଏଇ ବର୍ଷର ଲେଟର ପାର୍ଟ, ମାନେ August September later part of the ଇୟର୍ରେ ଆପଣଙ୍କ ପାଇଁ ଅପରଚ୍ୟୁନିଟି ଆସିପାରେ, କିନ୍ତୁ ବର୍ତ୍ତମାନ ଷ୍ଟେ ପୁଟ୍, ଅର୍ଥାତ୍ ଯେଉଁଠି ଅଛନ୍ତି ସେଇଠି ହିଁ କଣ୍ଟିନ୍ୟୁ କରନ୍ତୁ।
ଆଜ୍ଞା ma'am, thank you, thank you.
Okay, thank you, thank you. Okay, so caller ଥିଲେ, କରିୟର ବିଷୟରେ ପଚାରୁଥିଲେ। ଆମେ ଆଗକୁ ବଢ଼ିବା। ଡୋର୍ ଭିତରକୁ ଆମେ ବ୍ଲୋ କରିବା ଏବଂ ଆଉ ଗୋଟେ କଥା ବି କରିପାରିବେ ଆପଣ, କିଛି ଡାଲଚିନି ଗୁଣ୍ଡ ନେଇକରି, ରୋଜ୍ ୱାଟର ନେଇକରି, ଡାଲଚିନି ଗୋଟେ ପେଷ୍ଟ ନେଇକରି ଡୋର୍ ଉପରେ 888 ଛୋଟ ଛୋଟ ଅକ୍ଷରରେ ଆପଣ ଲେଖିପାରିବେ। ନହେଲେ ଯଦି 8 ନମ୍ବର ଆପଣଙ୍କୁ ସୁଟ୍ କରୁନି, କାରଣ ଯଦି ଆପଣଙ୍କ ଘରେ କେହି ଜଣେ ଥିବେ ଯିଏ ହେଡ଼୍ ଥିବେ, ମୁଖିଆ ଥିବେ, ତାଙ୍କର ଯଦି ସନ୍ ବା ଜୁପିଟର ବା ମୁନ୍ ଦ୍ୱାରା ଗଭର୍ଣ୍ଣ ଥିବେ, ହୁଏତ 888 ଏଞ୍ଜେଲ ନମ୍ବର ସୁଟ୍ ନ କରିପାରେ। ଆପଣ ଗୋଟେ କାମ କରିବେ, ଇନଫିନିଟିର ସିମ୍ବଲ, ମାନେ 8 ନମ୍ବରକୁ ଏମିତି ଇଂରାଜୀ 8 ନମ୍ବର ଏମିତି, କିନ୍ତୁ ତାକୁ ଶୁଆଇ ଦେଲେ ଇନଫିନିଟି ସିମ୍ବଲକୁ ଆପଣ ଡ୍ର କରିପାରିବେ ଡୋର୍ର ବାହାରେ। ଆପଣ ଏଇ ରିଚୁଆଲଟା, ଆପଣ କିଛି ରିଚୁଆଲ କରନ୍ତୁନି, ଏଇ ଗୋଟେ ରିଚୁଆଲ କରିକି ଦେଖିଲେ ମୁଁ ଆପଣଙ୍କୁ ପ୍ରମିସ୍ କରିକି କହିବି, ନିଶ୍ଚୟ ନିଶ୍ଚୟ ଆପଣ ଅପରଚ୍ୟୁନିଟି ଆସିବାର ଦେଖିବେ। ଓକେ, ଆମେ ନେକ୍ସଟ ରିଚୁଆଲକୁ ଯିବା। ଯଦି ଆପଣ ଷ୍ଟୁଡେଣ୍ଟ, ଯେଉଁ ମା ମାନେ ଦେଖୁଛନ୍ତି ଯେ ଛୁଆମାନେ କମ୍ପିଟିଟିଭ୍ ଦେଉଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି ଏବଂ ଅଳ୍ପ ଦିନ ରହିଲା ଆଉ ଏକ୍ଜାମ୍ ପାଇଁ, ସେଇଦିନ ଆପଣ ଖିଚଡ଼ି କରିକି ଛୁଆଙ୍କ ହାତରେ ବଣ୍ଟାନ୍ତୁ। ମୁଁ ଯେଉଁ ଆପଣଙ୍କୁ କହିଲି ଖେଚଡ଼ି ବାଣ୍ଟିବା କଥା, ସେଦିନ ଖେଚଡ଼ି ରେଲୱେ ଷ୍ଟେସନ ଯାଇପାରିବେ ବା ଯେଉଁଠି ମନ୍ଦିର ଆଗରେ ଭିକାରୀମାନେ ବସୁଛନ୍ତି, ଖାଇବାକୁ ମାଗୁଛନ୍ତି, ସେମାନଙ୍କୁ ଖେଚଡ଼ି ସାଙ୍ଗରେ ଯେତିକି ଆପଣଙ୍କ ବନି ପଡ଼ୁଛି, 11 ଟଙ୍କା, 101 ଟଙ୍କା, ଛୁଆମାନଙ୍କ ହାତରେ ଡୋନେଟ୍ କରାନ୍ତୁ। ଆପଣ ଦେଖିବେ ସେମାନଙ୍କୁ ବହୁତ ବ୍ଲେସିଂସ୍ ମିଳିବ। ଏବଂ ଡୋନେଟ୍ କଲାବେଳେ ମନରେ ଏହା ଥଟ୍ ରଖିବେ କି ହେ ୟୁନିଭର୍ସ ବା ଯେଉଁ ଭଗବାନଙ୍କ ନାଁ ନେଉଛନ୍ତି, ଏଇ ବର୍ଷ ମୋର କରିୟରରେ ଖୁବ୍ ପ୍ରଗତି ହଉ। ଯଦି ମ୍ୟାରେଜରେ ଆପଣଙ୍କୁ ମ୍ୟାରେଜ ସମ୍ପର୍କକୁ ମଧୁର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 666 ଏଞ୍ଜେଲ ନମ୍ବର ହାତରେ ରଖିପାରିବେ। ଏବଂ ସେଇଦିନ ମକର ସଂକ୍ରାନ୍ତି ଦିନ ଗୋଟେ ରିଚୁଆଲ ମୁଁ ଆପଣଙ୍କୁ କହୁଛି। ଗୋଟେ କାଚ ଡବା ନେବେ, ସେଥିରେ ଚିନି ଏବଂ ପାନ ମଧୁରୀକୁ ଭରିଦେବେ। ଆପଣ ଦୁଇ ଜଣଙ୍କ ଫଟୋଗ୍ରାଫ, ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ତାଙ୍କ ଫଟୋଗ୍ରାଫ ବା ଆପଣଙ୍କର ସ୍ପାଉସ୍, ହଜବେଣ୍ଡ ୱାଇଫ୍, ତାଙ୍କ ଦୁଇ ଜଣଙ୍କର ଫଟୋଗ୍ରାଫ ଆପଣ ସେ କାଚ ଡବା ଭିତରେ ପୁରେଇଦେବେ। ପୁରେଇ ଦେଇକି ସେ ଚିନି ଆଉ ପାନ ମଧୁରୀରେ ସେ କାଚ ଡବାକୁ ପୁରା ଫିଲ୍ କରିଦେବେ ଏବଂ ଫଟୋଗ୍ରାଫଟି ପୁରା ତା ଭିତରେ ଗାଡ଼ିଦେବେ, ପୁରା ଭିତରକୁ ପୁରେଇଦେବେ। ତାପରେ ସେ ଫଟୋଗ୍ରାଫର ପଛପଟେ 666 ନମ୍ବର ଲେଖିବେ। ଯେଉଁ 666 ନମ୍ବର ମୋ ହାତରେ ଲେଖିବାକୁ କହିଲି, ଫଟୋଗ୍ରାଫର ପଛପଟେ 666 ନମ୍ବର ଲେଖିବେ। ତାପରେ ଏଇ କାଚ ଡବାକୁ ଧରିକିରି ଏକ୍ସକ୍ଲେମ୍ କରିବେ କି, ଏକ୍ସକ୍ଲେମ୍ କରିବା ମାନେ ଖୁସିରେ କହିବେ କି ଆମ ଦୁଇ ଜଣଙ୍କ ସମ୍ପର୍କରେ ଯେଉଁ ନିବିଡ଼ତା, ମଧୁରତା, ତାହା ବଢ଼ି ବଢ଼ି ଯାଉ। ଏହା କହିକି ତାକୁ ଘରର ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ ଦିଗରେ କେଉଁ ଗୋଟେ ଅନ୍ଧାରୁଆ ଜାଗାରେ ଆଲମିରା ଭିତରେ ଉପରେ ଲୁଚାଇକି ରଖିଦେବେ। କଲର ଅଛନ୍ତି। ହ୍ୟାଲୋ, ନମସ୍କାର।
ଆଜ୍ଞା ନମସ୍କାର। ମୋ ଝିଅ ବିଷୟରେ ପଚାରିବାର ଥିଲା।
ଆଜ୍ଞା,
ଡେଟ୍ ଅଫ୍ ବାର୍ଥ ହେଲା 2004 ଅଗଷ୍ଟ 24।
ଆଚ୍ଛା,
ଆଜ୍ଞା।
କ'ଣ ପଚାରିବେ?
Already graduation completed.
ଆଉ କ'ଣ କରି କୋଉ ଲାଇନ୍ ଗଲେ ଭଲ ହବ, ଟିକେ ସେ ଟିକେ ପଜଲ ହଉଛି ବର୍ତ୍ତମାନ, କୁଆଡ଼େ ଯିବ କ'ଣ ନାହିଁ।
ଆଚ୍ଛା,
ଆପଣ
ଏଇ ତିନୋଟି ଡେକ୍ ଭିତରୁ ଗୋଟେ ଡେକ୍ ଚୟନ କଲେ।
ବ୍ଲୁ।
Blue colour. ଆଚ୍ଛା, ମୋତେ କୁହନ୍ତୁ କ'ଣ କ'ଣ ତାଙ୍କର ଝିଅଙ୍କ ନାଁ କ'ଣ କହିଲେ?
ସ୍ୱାତି ସୁଚରିତା।
ସ୍ୱାତି। ଓକେ, ମୋତେ କୁହନ୍ତୁ କ'ଣ କ'ଣ କରିୟର ଅପସନ୍ ସେ ଭାବିଛନ୍ତି, ଆମେ ସବୁଠୁ ବେଷ୍ଟ ଅପସନ୍ ଚୁଜ୍ କରିପାରିବା।
ସିଏ ଯେମିତି କି କହୁଛି ରୋଷେଇ, ବ୍ୟାଙ୍କିଙ୍ଗ ବା ଟିଚର, ସେ ବହୁତ ବହୁତ ଜିନିଷ କହୁଛି, କିନ୍ତୁ ରୋଷେଇଟାକୁ ଲାଇକ୍ କରୁନାହାନ୍ତି ଘରେ, ଏଇ ଯୋଉ ହୋଟେଲ ମ୍ୟାନେଜମେଣ୍ଟଟାକୁ
ହୋଟେଲ ମ୍ୟାନେଜମେଣ୍ଟ।
ମନା କରୁଛନ୍ତି ଘରେ। ଆଉ ବ୍ୟାଙ୍କିଙ୍ଗ ଟିକେ ଟିକେ ବ୍ୟାଙ୍କିଙ୍ଗ ଆଡ଼କୁ ଆଗଉଛି, ରହିଯାଉଛି।
ହୋଟେଲ ମ୍ୟାନେଜମେଣ୍ଟ ତ ସେ ବହୁତ ଭଲ କରିବେ।
କିନ୍ତୁ ସିଏ ଘରେ ପସନ୍ଦ କରୁନାହାନ୍ତି ତାକୁ। ଆଉ ବ୍ୟାଙ୍କିଙ୍ଗ ଆଉ ଏଜୁକେସନ କହୁଛନ୍ତି ଘରେ, ବ୍ୟାଙ୍କିଙ୍ଗ ଯା ଏଜୁକେସନ ଯା।
ମୁଁ ଆପଣଙ୍କୁ କହୁଛି, ମୁଁ ଟାରୋରୁ ଦେଖିବି, ବଟ୍ ନ୍ୟୁମେରୋଲୋଜି ଅନୁସାରେ ହୋଟେଲ ମ୍ୟାନେଜମେଣ୍ଟ ସେ ବହୁତ ଭଲ କରିବେ। ସେ ହୁଏତ ଦେଖିବାକୁ ସୁନ୍ଦର ହେଇଥିବେ, ସେ ପ୍ରେଜେଣ୍ଟେବଲ୍ ହେଇଥିବେ, ହୋଟେଲ ମ୍ୟାନେଜମେଣ୍ଟ ଲାଇନ୍ରେ ସେ ବହୁତ ଭଲ କରିବେ। ଆଉ ଭଲ କାହିଁକି କରୁନାହାନ୍ତି? ହୋଟେଲ ମ୍ୟାନେଜମେଣ୍ଟ ଲାଇନ୍ରେ ସେ ଭେରି ପ୍ରିମିୟମ୍ ଲାଇନ୍। ଏନିୱେ, ଆମେ ଦେଖିଦେବା ବର୍ତ୍ତମାନ ଯୁଗରେ ମୁଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଏଠି କହିବାକୁ ଚାହିଁବି, ବର୍ତ୍ତମାନ କରିୟରରେ ସବୁ ଯାହା ଚେଞ୍ଜେସ୍ ଆସିଛି, ୱାର୍ଲଡରେ ଯାହା ଚେଞ୍ଜେସ୍ ଆସିଲାଣି, ଖାଲି ଜବ୍କୁ ଧରନ୍ତୁନି, କଳା କ୍ଷେତ୍ର ବା ସଫ୍ଟ ସ୍କିଲ୍ ଯେମିତିକି ହୋଟେଲ ମ୍ୟାନେଜମେଣ୍ଟ, ଏଇଟା ଗୋଟେ ବହୁତ ଥ୍ରାଇଭିଂ ଇଣ୍ଡଷ୍ଟ୍ରି, ଆଗକୁ ବହୁତ ଭଲ ହେବ। ଓକେ, ଆପଣ କହିଲେ ବ୍ୟାଙ୍କିଂ ନହେଲେ ଟିଚିଂ
ଆଜ୍ଞା।
ନହେଲେ ହୋଟେଲ ମ୍ୟାନେଜମେଣ୍ଟ। ଓକେ, ଦେଖନ୍ତୁ, ଏମିତି ତ କହିବାକୁ ଗଲେ ବ୍ୟାଙ୍କିଂ ପାଇଁ କିଙ୍ଗ ଅଫ୍ ସୋର୍ଡସ୍ ଆସିଛି। ବ୍ୟାଙ୍କିଂ ଲାଇନ୍ ତାଙ୍କ ସେ ହୁଏତ ମ୍ୟାଥମେଟିକ୍ସ ବା ଲଜିକ୍ରେ ଭଲ ହେଇଥିବେ, ସେ ଲାଇନ୍ରେ ସିଏ ପରିଶ୍ରମ କରିପାରିବେ।
ଇକୋନୋମିକ୍ସ ଅଛି।
କ'ଣ କହିଲେ?
ଇକୋନୋମିକ୍ସ ଅଛି ତାର, ଇକୋନୋମିକ୍ସ ଅନର୍ସ।
ହଁ, ଦେଖିଲେ, ମୁଁ ସେୟା କହୁଛି, ଲଜିକ୍ ବା ମ୍ୟାଥମେଟିକ୍ସ ବା ସେଇଭଳି ଜିନିଷ, ଇକୋନୋମିକ୍ସ ସେଇଆ, ଫାଇନାନ୍ସ ଏବଂ କିଙ୍ଗ ଅଫ୍ ପେଣ୍ଟାକଲ୍ସ ଫାଇନାନ୍ସର ଲାଇନ୍।
ଲଜିକ୍ ଥିଲା ପ୍ଲସ୍ ଟୁରେ, ଏଇଟା ଇକୋନୋମିକ୍ସ ନେଇଗଲା ପ୍ଲସ୍ ଥ୍ରୀରେ।
ହଁ, ଠିକ୍ ଅଛି, ଫାଇନାନ୍ସର ଲାଇନ୍ ମୁଁ କହୁଛି। କିଙ୍ଗ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଅଛି, ସେୟା ହିଁ ଦେଖାଉଛି କି ସେଇ ଲାଇନ୍ରେ ସେ ପରିଶ୍ରମ କରନ୍ତୁ, ଚାନ୍ସେସ୍ ଅଛି କ୍ଲିକ୍ କରିବେ। ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଯେଉଁଟାକି ଆମେ ବାହାର କରିଛେ ହୋଟେଲ ମ୍ୟାନେଜମେଣ୍ଟ ପାଇଁ, ସେଥିରେ ବହୁତ ଷ୍ଟ୍ରଗଲ୍ ଚାଲିଛି, ମାନେ ସେଥିରେ ବହୁତ କଥା ଭାଷା ଚାଲିଛି। ଅର୍ଥାତ୍ ମୁଁ ଆପଣଙ୍କୁ କାର୍ଡ଼ର ଇମେଜ୍ ଦେଖାଇଦେଉଛି, ଗୋଟେ ୟଙ୍ଗଷ୍ଟର୍ସ ଖଣ୍ଡା ନେଇକି ଏପଟେ ସେପଟେ ବୁଲଉଛି, ଅର୍ଥାତ୍ କେହି ମନ ମ୍ୟାଚ୍ କରୁନି, ଜଣେ ଚାହିଁଲେ ଆଉ ଜଣେ ଚାହୁଁନି, ସେଇଭଳି ସ୍ଥିତିରେ ସିଏ ଅଛନ୍ତି।
ଏକ୍ଜାକ୍ଟଲି।
ଏବଂ ଟିଚିଂ ପାଇଁ ଏଇଟା ପେଣ୍ଟାକଲ୍ସର କାର୍ଡ଼ ଅଛି, ଟିଚିଂ ପାଇଁ ହେଇପାରେ, ହବନି ବୋଲି ୱାର୍ଲଡ କିଛି ନଥାଏ, କିନ୍ତୁ ଟିକେ ଅଧିକ ପରିଶ୍ରମ ଦେଖାଉଛି। କିନ୍ତୁ ବ୍ୟାଙ୍କିଂ ପାଇଁ ବର୍ତ୍ତମାନ ବ୍ୟାଙ୍କିଂ ପାଇଁ ତାଙ୍କୁ ଟ୍ରାଏ କରିବାକୁ କୁହନ୍ତୁ।
ଓକେ। ଆଜ୍ଞା। ଆଜ୍ଞା, ଧନ୍ୟବାଦ।
Okay, thank you, thank you. Okay, so ସେଇ ଯେଉଁ ମୁଁ କହିଲି ଆପଣଙ୍କୁ, ରିଲେସନସିପ୍କୁ ଭଲ କରିବା ପାଇଁ ସାଉଥ୍ ୱେଷ୍ଟ ଡିରେକ୍ସନରେ ସେ କାଚ ଡବାଟି ରଖିପାରିବେ। ସୋ ଆଶା କରେ ଆଜିର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା। ଯେଉଁ ଯେଉଁ ରିଚୁଆଲ୍ ଆପଣଙ୍କୁ କହିଲି, ଆପଣ ମକର ସଂକ୍ରାନ୍ତି ଦିନ ସେଇ ସେଇ ରିଚୁଆଲ୍ କରନ୍ତୁ। ଆପଣ ଯଦି ଚାହିଁବେ ସବୁ ଯାକ କରିପାରିବେ, ଯଦି ଚାହିଁବେ ସବୁଠୁ ବେଷ୍ଟ ଆପଣଙ୍କୁ ଯେଉଁଟା ଲାଗିଲା ଆପଣ ସେ ରିଚୁଆଲ୍ କରନ୍ତୁ। ଯଦି ମନରେ ସିନସିୟରଲି ଥଟ୍ ରଖିକିରି କି ମୋର କାମ ବନିବ, ଆପଣ ରିଚୁଆଲ୍ କରିବେ, ଆପଣ you will find କି ଆପଣଙ୍କୁ ଅପରଚ୍ୟୁନିଟିର ଦ୍ୱାର ନିଶ୍ଚୟ ଖୋଲିବ। ସୋ ଆଜି ଏତିକିରେ ରହିବା, ପୁଣି ଦେଖା ହେବା ଆଗାମୀ episode, same time same place, 10ଟା ବେଳେ MBC ଟିଭିରେ ଟାରୋ କାର୍ଡ ୱିଥ୍ ରୋଜା ଶୋରେ। ନମସ୍କାର।